ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ଗୋଟେ ସେ ଯେଉଁ କାଲି ଏପିସୋଡ଼ର କିଛି ରହିଥିବା କଥା କହୁଛି ଯେ ମନ ଯେମିତି କହିଲି, ବୁଦ୍ଧି ବି ସେମିତି ବୁଝିବାକୁ ପଡ଼ିବ। ଯେତେବେଳେ ବୁଦ୍ଧି ଆମର ଭଲ ହେବା ଦରକାର, ଯେ ବୁଦ୍ଧି ଭଲ ବୁଦ୍ଧି ହେବା ପାଇଁ ହେଲେ ମନର ବିରୋଧକୁ ଯାଇକି ବୁଦ୍ଧି ଭଲ ହେବ। ମନ ଯାହା କହୁଛି ନା ନକାରାତ୍ମକ କଥା କହୁଛି ବା ବ୍ୟର୍ଥ କଥା କହୁଛି, କିନ୍ତୁ ତାକୁ ଆୟତରେ ଆଣିକି ଭଲ ବାଟରେ ନେବା ଦାୟିତ୍ୱ କାହାର? ବୁଦ୍ଧିର। ତେଣୁ ବୁଦ୍ଧି ଯଦି ସେ ବୁଦ୍ଧିର ଦୁଇ ପ୍ରକାର ଅଛି, ଯେ ସ୍ୱ ଇଚ୍ଛାର ବୁଦ୍ଧି ଅଛି, ଗୋଟେ ବିବେକ ଜ୍ଞାନ ବୁଦ୍ଧି ଅଛି। ମାନେ ସ୍ୱ ଇଚ୍ଛା ମାନେ ମୋ ଇଚ୍ଛାର ବୁଦ୍ଧିଟାକୁ କାରବାର କରିବି, ଆଉ ଗୋଟେ ବିବେକ ଜ୍ଞାନ ବା ବିବେକ ବୁଦ୍ଧି ବା ବିବେକ ଜ୍ଞାନର ଆଶ୍ରା ନେବି। ତେଣୁ ଯଦି ବୁଦ୍ଧି ବିବେକ ଜ୍ଞାନର ଆଶ୍ରା ନିଏ, ତାହେଲେ ବୁଦ୍ଧି କ'ଣ ହେଇଯିବ? ମାନେ ଭଲ ବିଚାର ଆସିବ। ଯଦି ସ୍ୱ ବିଚାରରେ ସେ କରେ ବା ଜୀବ ତା ନିଜ ବିଚାରରେ ବୁଦ୍ଧିକୁ ପ୍ରୟୋଗ କରେ, ତାହେଲେ ବୁଦ୍ଧି ମନ ସହିତ ପ୍ରାୟ ସମାନ ହେଇଯିବ। ମନ ଆଉ ବୁଦ୍ଧିଙ୍କର ବିଚାର ଗୋଟିଏ ହେଇଯିବ। ହେଲା ନା ନାହିଁ? ସେତେବେଳେ ତୁମେ ଆଉ କିଛି କରିପାରିବ ନାହିଁ। ଯଦି ବୁଦ୍ଧି ବିବେକ ଜ୍ଞାନ ପ୍ରାପ୍ତି ହେବ ବା ବିବେକ ବିଚାରକୁ ନେବ, ତାହେଲେ ଏ ମନର ବିପରୀତରେ ଯାଇକି ମନକୁ ସକାରାତ୍ମକ କରିପାରିବ, ଯେଉଁଟାକି ତୁମେ ଯେତେବେଳେ ଘଟ ଛାଡ଼ିବ ସେଇଭଳି ଶରୀର ଯାଇକି ପାଇବ। ନହେଲେ ତୁମେ କ'ଣ ହେଇଯିବ? ବଢ଼ିକି ଯିବ। ବୁଝିହେଲା ନା ନାହିଁ? ଇଏ ଯେମିତି ଗୋଟେ ମୁଁ ଆଜି ଗୋଟେ ବୁଦ୍ଧି ବିବେକ ଜ୍ଞାନରେ ବୁଝାଉଛି ଯେ ଜାଇଫୁଲ ମାଳିକାରେ ବହୁତ ଲେଖା ହେଇଛି। ଯିଏ ଯେଉଁ ଦୃଷ୍ଟିକୋଣରେ ବୁଝୁ ତାର ଆମର କହିବାର କିଛି ନାହିଁ। ଦୃଷ୍ଟିକୋଣ ତ ବହୁତ ଅଛି। ରାମାୟଣକୁ ଯିଏ ଯେଉଁ ଦୃଷ୍ଟିକୋଣରେ ବୁଝିବ, ହେଲା ନା ନାହିଁ? ବା ମହାଭାରତ ଯାହାକୁ ଯିଏ ଦୃଷ୍ଟିକୋଣ ବୁଝିବ, ଦୃଷ୍ଟିକୋଣକୁ କେହି ଫାଙ୍କି ପାରିବନି। ଗୋଟେ ଜିନିଷକୁ ଗୋଟେ ସ୍ତ୍ରୀ ଚିତ୍ର କରିଦିଅ, ଜଣକୁ ତା ମା ଭଳିଆ ଲାଗିବ, କାହାକୁ ତା ଭଉଣୀ ଭଳିଆ ଲାଗିବ, ସେମିତି କିଛି କଥା ନାହିଁ। ତା ଦୃଷ୍ଟିକୋଣକୁ ନେଇ ସେ ଦେଖିପାରିବ। ସେଇଭଳି ଆମେ ଯଦି ମାଳିକାକୁ ଆମ ଦୃଷ୍ଟିକୋଣରେ ଦେଖିବା, ତାହେଲେ ସେଥିରେ ସେ ଲେଖିଛନ୍ତି ଯେ ବ୍ରହ୍ମରାଶି ଯିଏ ବା ଠାକୁର ଜନ୍ମ ନେବେ, ଜନ୍ମ ସିଏ କ'ଣ କରିବେ ନା ବିଲାତକୁ ଯିବେ। ବିଲାତରେ ସେଠି ବିଲାତ ଗରୁଡ଼ ପୃଷ୍ଠରେ ଆରୋହଣ କରିକି ସେମାନେ ଯିବେ। ବିଲାତ ସୈନ୍ୟକୁ ସବୁ ଗରୁଡ଼ ପକ୍ଷାଘାତରେ ମାରିଦେବ। ବୁଝିଲା ନା? ଏ କଥା ଲେଖିଛନ୍ତି। ତାପରେ ସେ ଲେଖିଛନ୍ତି ଯେ ମୟୂର ସିଂହାସନ ଆଉ ଶ୍ୱେତ ତୁଳସୀ ଆଉ କୌସ୍ତୁଭମଣି ଆଣିବେ। ଏଇ ତିନିଟା କଥା, ଏ ଚାରିଟା କଥା ଲେଖା ହେଇଛି, ଯାହାକୁ ଆମେ ସମସ୍ତେ ପଢ଼ନ୍ତି। ଯେତେ ବୁଝେଇଲେ ବି ସେ ବୁଝନ୍ତି ନାହିଁ। ତମେ କ'ଣ ବୁଝେଇବ, ଏଟା ଏଇଆ କହିବ। ବର୍ତ୍ତମାନ ହଁ, ମୁଁ ବର୍ତ୍ତମାନ ଆର ଗୋଟିଏ ଦୃଷ୍ଟିକୋଣରୁ ବୁଝାଉଛି ଯେ ଅଭିରାମ ପରମହଂସ ଜେଲ୍ ଯାଇଥିଲେ ଏଇଥିପାଇଁ। ସେ ପାଞ୍ଚ ମନକୁ ପଞ୍ଚମ ଜର୍ଜ କହିଲେ, ମାନେ ଯେମିତି ଭାବରେ ସେ ତାଙ୍କ ଲେଖା ମାଧ୍ୟମକୁ ଆଣିଲେ ଯେ ଏଇମାନେ କଳି, ଏଇମାନେ ଆମ ଶରୀରକୁ ବା ସ୍ୱରାଜ୍ୟକୁ ଦଖଲ କରିଛନ୍ତି। ପାଞ୍ଚ ମନ 25 ପ୍ରକୃତି ହେଉଛି ତାଙ୍କର କ'ଣ ବିଲାତି ସୈନ୍ୟ। ଆଉ ଏଇଭଳି ଭାବରେ ସେ କଲେ। ତେଣୁ ତାଙ୍କୁ ଯେତେବେଳେ କଲେ, ସେ ଯେତେବେଳେ ବହି ବାହାରି ପଡ଼ିଲା, ତେଣୁ ଆରେଷ୍ଟ ହେଇଗଲେ। କିନ୍ତୁ ସିଏ ତ ବୁଝେଇଲେ ନାହିଁ, ଯେଉଁ ଧାରାରେ ବୁଝେଇଲେ ତା ତତ୍ତ୍ୱଧାରା ଥିଲା, ତତ୍ତ୍ୱ ଭିତରକୁ ଗଲା। ଇଏ ବହୁ ପୂର୍ବରୁ, ମାନେ ପରମହଂସଙ୍କର ବହୁ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ, ଅର୍ଥାତ୍ ସେ ଯେତେବେଳେ ଲେଖିଥିଲେ, ଯଦି ବା ଲେଖିଥିବେ, ତାହେଲେ ସେତେବେଳେ ନା ଇଂରେଜ ଆସିଥିଲେ। ଇଂରେଜ ତ 200 ବର୍ଷ ତଳେ ଆସିଥିଲେ, ଏବେ ନହେଲେ 250 300 ବର୍ଷ। ସେତେବେଳେ ଜମା ଇଏ ତ 600 ବର୍ଷ ପୂର୍ବରୁ ଲେଖିଲେ। ସେ କେମିତି ଜାଣିଥିଲେ ଯେ ମୟୂର ସିଂହାସନଟା ସେ ନେଇଯିବେ, ଆଉ ଶ୍ୱେତ ତୁଳସୀ ନେଇଯିବେ, ଆଉ କୌସ୍ତୁଭମଣିଟା ନେଇଯିବେ, ଆଉ ଠାକୁର ଗରୁଡ଼ ପୃଷ୍ଠରେ ଆରୋହଣ କରିକି ଯାଇକି ତାକୁ ଉଦ୍ଧାର କରିବେ। ଆର ମାର୍ମିକ ବା ବାସ୍ତବ ଅର୍ଥ କ'ଣ ବୁଝିଲେ ନା? ବାସ୍ତବ ଅର୍ଥ ହେଉଛି ସ୍ୱରାଜ୍ୟ ହେଉଛି ଆମ ଶରୀର ଗୋଟେ ଧର୍ମକ୍ଷେତ୍ର, ହେଲା ନା ନାହିଁ? ଏଇ ଧର୍ମକ୍ଷେତ୍ରରେ ଆମକୁ ଶାସନ କରୁଛି କିଏ ନା ଇଂଲଣ୍ଡ ବା କଳିର ପଞ୍ଚମ ଜର୍ଜ। ପଞ୍ଚମ ଜର୍ଜ ବା ପଞ୍ଚମ ଜର୍ଜ ବୋଇଲେ ଇଏ ପାଞ୍ଚ ମନରୁ ଏଇ ମନ, ଅହଙ୍କାର ଥିବା ମନ ଆମକୁ ଶାସନ କରୁଛି। ତେଣୁ ଏ ପାଞ୍ଚ ମନର ଗୋଟିଏ ମନର ପାଞ୍ଚଟା ପ୍ରକୃତି, ତେଣୁ 25 ପ୍ରକୃତି ହେଉଛି କାହାର? ସେନା ସୈନ୍ୟ, ମନର ସୈନ୍ୟ। ଏଇ ଯେଉଁ ଅହଙ୍କାରର ସୈନ୍ୟ, ଅହଙ୍କାର ହେଉଛି ଏ ବଡ଼ିର ରାଜା, ବା ତାକୁ ବିଲାତି ରାଜା ବା ଇଂରେଜ ରାଜା ବୋଲି ସେ କହିଛନ୍ତି, ହେଲା ନା ନାହିଁ? ଇଏ ଯେତେବେଳେ ଅତ୍ୟାଚାର କରିବ, ଏ ଶରୀର ଧର୍ମକ୍ଷେତ୍ରକୁ କ'ଣ କରିଦେବ? ନଷ୍ଟ କରିଦେବ। ଏଇ କାହା ଦ୍ୱାରା? ଏହା ଦ୍ୱାରା। ସେତେବେଳେ ବ୍ରହ୍ମରାଶି ବା ଠାକୁର ସେ ଉଦୟ ହେବେ ଆମ ଭିତରେ, ହେଲା ନା ନାହିଁ?
ସେ ଉଦୟ ହେବେ କେମିତି? ଗୁରୁ ମାଧ୍ୟମରେ ହେଉ, ସ୍ୱଇଏରେ ହେଉ, ସେ ଉଦୟ ହୁଅନ୍ତି। ସେ ଉଦୟ ହେଲା ପରେ ସେ କ'ଣ କରନ୍ତି ନା ଗରୁଡ଼ ପୃଷ୍ଠରେ ଆରୋହଣ କରନ୍ତି। ବେଳେବେଳେ ଦେଖିଥିବ ହଂସସୂତ୍ର କୁହାହେଇଛି, କେତେବେଳେ କହୁଛନ୍ତି ପାରା ବି କୁହାହେଇଛି, କେତେବେଳେ ଗରୁଡ଼ ବି କୁହାହେଉଛି। ତେଣୁ ଗରୁଡ଼ ଉପରେ, ଗରୁଡ଼ ଶବ୍ଦର ବ୍ୟବହାରିକ ଅର୍ଥ ହେଉଛି ଏଇ ପବନ ସୂତ୍ର, ହେଲା ନା ନାହିଁ? ବା ବାଁ ଡାହାଣ ଆଉ ଗୋଟିଏ ଯେଉଁ ସମସୂତ୍ର ବା ଆଉ ଗୋଟିଏ ତୃତୀୟ ପାଦ ଅଛି, ଯେଉଁ ସୂତ୍ରରେ ସେ କେଉଁଠିକି ଯିବେ ନା ଅହଙ୍କାରକୁ ଯିବେ। ଅହଙ୍କାର ସ୍ଥାନକୁ ଯେମିତି ଲଙ୍କା କୁହାହେଉଛି, ଶ୍ରୀଲଙ୍କା, ତାକୁ ସେଠି ଇଂଲଣ୍ଡ ବୋଲି କହିଛନ୍ତି, ହେଲା ନା ନାହିଁ? ତାକୁ ଇଂଲଣ୍ଡ ବୋଲି କହିଛନ୍ତି ବା ଅହଙ୍କାର ନା, ବୁଝି ହେଉଛି ନା ନାହିଁ? ସେଠି ଗଲା ପରେ ଏଇ ଯେଉଁ ପକ୍ଷାଘାତରେ ଯେଉଁ ବାଁ ପବନ ଡାହାଣ ପବନର ଯେଉଁ ଗୁଣ ଅନୁସାରେ ତୁମର ଏଇ 25 ପ୍ରକୃତିଟା ନଷ୍ଟ ହେଇଯିବ, ହେଲା ନା ନାହିଁ? ଏଇଟା ଯେଉଁ ନଷ୍ଟ ହେଇଯିବ, ଶେଷରେ କ'ଣ କରିବେ ନା ଏ ଯେଉଁ ଅହଙ୍କାରକୁ ବିନାଶ କରିଦେବେ। ଯେତେବେଳେ ଅହଙ୍କାର ବିନାଶ ମାନେ ଇଂଲଣ୍ଡର ରାଜାକୁ ବିନାଶ କରିଦେବେ, ଯାହା କହୁଛନ୍ତି ସେ କରିଦେବେ। କରିଦେଲା ପରେ ସେଇ ଏଇ ଜିନିଷ ଗୁଡ଼ା ଆଣିବେ। କ'ଣ ଆଣିବେ ନା ଶ୍ୱେତ ତୁଳସୀ। ଶ୍ୱେତ ତୁଳସୀ କ'ଣ ଭାବ ବିଚାର କରି ଯେ ଶ୍ୱେତ ତୁଳସୀ କ'ଣ ଗୋଟିଏ ଗଛ ଥିଲା, ସେ ଉପାଡ଼ିକି ନେଇଗଲେ, ସେ ତାକୁ ଲଗେଇଛନ୍ତି, ଫେର ତୁମେ ଆଣିବ? ଏଇଟା ଭାବୁନା ଯେ ଶ୍ୱେତ ତୁଳସୀଟା ନେଇଗଲେ, ଶ୍ୱେତ ତୁଳସୀ ତ ବୃକ୍ଷଟା ନା ନାହିଁ? ସେ ବୃକ୍ଷ କ'ଣ ଗୋଟିଏ ଥିଲା, ତାକୁ ସେ ଉପାଡ଼ିକି ନେଇଯାଇଛନ୍ତି, ଆଉ ଆମ ଭାରତରେ ନାହିଁ ନା? ଶ୍ୱେତ ତୁଳସୀ, ଶ୍ୱେତ ତୁଳସୀ, ଶ୍ୱେତ ମାନେ ଧଳା ଯେ ତୁଳସୀ ହେଉଛି, ତାର ଆକ୍ଷରିକ ସତ ହେଉଛି ଯେ ପ୍ରେମ ଭକ୍ତି, ଯେ ଆମ ଭିତରେ ପ୍ରେମ ଭକ୍ତିଟା ଜାଗ୍ରତ କରିଦେବେ, ହେଲା ନା ନା? ତୁଳସୀର ଆକ୍ଷରିକ ଶବ୍ଦ ହେଉଛି ପ୍ରେମ ଭକ୍ତି, ହେଲା। ତାପରେ ମୟୂର ସିଂହାସନ ନେଇ ଆସିବେ। ମୟୂର ସିଂହାସନ ବୋଲେ ଯେଉଁ ସିଂହାସନରେ କିଏ ବସିଥିଲା? ଇଂଲଣ୍ଡର ରାଜା ବସିଥିଲା। ସେଇ ସିଂହାସନରେ କିଏ ବସିବ ନା ଭଗବାନ ବସିବେ। ବା ଏଠି ଯିଏ ଯେଉଁ କଥା କୁହାହେଇଛି, ଏ ତତ୍ତ୍ୱକୁ ଯେଉଁମାନେ ପ୍ରଗାଢ଼ ଭାବରେ ବୁଝିଛନ୍ତି, ସେ ରାଜା ହେଇଯିବ। ସେଠି କିଏ ଯେଉଁ ଜୀବ ବୋଲି କହୁଥିଲା, ସେ ଜୀବରୁ କଟିକି ସେଠି ଆତ୍ମା ରୂପରେ ବସିବ, ହେଲା, ବା ଆତ୍ମାକୁ ଭଗବାନ ବୋଲି କହିପାରିବ। ଏଇଟା କ୍ଲିଅର। ତାପରେ ତୃତୀୟ କଥା ହେଉଛି କୌସ୍ତୁଭମଣି। କୌସ୍ତୁଭମଣି ତ ବୈକୁଣ୍ଠପୁରୀ ଠାକୁରଙ୍କ ଗଳାରେ ଅଛି ବା ଯେଉଁ ବିଷ୍ଣୁ ଭଗବାନଙ୍କ ଗଳାରେ ଅଛି। ସେ ମର୍ତ୍ତ୍ୟମଣ୍ଡଳକୁ ଆଇଲା କେମିତି? ସେ ଇଂଲଣ୍ଡ ବାଲା ନେଲେ କେମିତି? କୌସ୍ତୁଭମଣି ତ ନେଇପାରିବେନି। ସେ କୌସ୍ତୁଭମଣି ବି ଆଣିବେ। କୌସ୍ତୁଭମଣିର ଆକ୍ଷରିକ ଅର୍ଥ ହେଉଛି, କୌସ୍ତୁଭମଣି ହେଉଛି ଗଳାରେ ନା ଯେ, କିନ୍ତୁ ତାର ଯେଉଁ ପଦକଟା କେଉଁଠି ରହେ? ହୃଦୟ ରହେ। ତେଣୁ ହୃଦୟ ପଦକ ବା କୌସ୍ତୁଭମଣି ଅର୍ଥାତ୍ ଆମ ହୃଦୟ ଭିତରେ ଯେଉଁ ଆତ୍ମା ଭାବରେ ଠାକୁର ବିରାଜମାନ କରିଛନ୍ତି, ସେ ଠାକୁରଙ୍କ ବିରାଜମାନକୁ ବା ଠାକୁରଙ୍କୁ ଅନୁଭବ କରିବ ବା ଶରଣ ଯିବ। ଏ ତିନିଟା କଥା ସେ କରିବେ। ଯେତେବେଳେ ଠାକୁର ଏ ଗରୁଡ଼ ପୃଷ୍ଠରେ ଆରୋହଣ କରିବେ, ପ୍ରଥମେ ସେ ସିଂହାସନରେ ବା ଆତ୍ମାକୁ ରାଜା କରିବେ ଏ କଥା। ଦ୍ୱିତୀୟ ହେଉଛି ହୃଦୟ ଫଳକରେ ବା ଯେଉଁ ଠାକୁର ଅଛନ୍ତି ହୃଦୟରେ, ସେ ହୃଦୟ ଫଳକ ବା ତାକୁ କୌସ୍ତୁଭମଣି କୁହାହେଉଛି। ସେ ହୃଦୟ ଫଳକରେ ବା ହୃଦୟ ଭିତରେ ଯେଉଁ ଠାକୁର ବିରାଜମାନ କରିଛନ୍ତି, ତାକୁ ସେ ଅନୁଭବ କରିଦେବେ ବା ଏଇଟା କରିଦେବେ ଯେ ମୋ ଭିତରେ ଠାକୁର ଅଛନ୍ତି। ଯିଏ ଆଙ୍କୁ ଚିହ୍ନିନି, ସେ କ'ଣଟା କରିପାରିବ? ତେଣୁ ଏଇ କଥାକୁ ସେ ତାଙ୍କର ଭାବଭଙ୍ଗୀକି ବଦଳେଇକି ଏ କଥା ଗୁଡ଼ା ସେ କହିଛନ୍ତି। କିନ୍ତୁ ଇଏ ସିଧା ସିଧି ବୁଝୁଛନ୍ତି ଏ ବିଲାତ, ଏତେ ବିଲାତ ଏବେ କାହିଁ ଯିବେ? ବିଲାତ କ'ଣ ସେ ଆମ ଏବେ ଅଛି, ତାକୁ ଯୁଦ୍ଧ କରି ଆମେ ଯିବେ? ଏତେ ନାହିଁ। ଇଏ ବିଲାତି ମାନେ ଯାହା ଆମ ଶରୀରର ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା ଯିଏ ରହିଲେ, ଇଏ ହେଉଛି ଆମର ସ୍ୱାଭାବିକ କଥା। ଏଇଟା କେଉଁଠୁ ଆଣୁନ, ଏଇଟା ଆମର ସ୍ୱାଭାବିକ କଥା। କିନ୍ତୁ ଏମାନେ ରାଜ କରିଦେଇଛନ୍ତି। କିଏ? ପାଞ୍ଚ ମନ 25 ପ୍ରକୃତି ବା ଯାହା ଯାହା ତୁମେ ଦେଖିବ, ଏମାନେ ରାଜ କରୁଛନ୍ତି ନା ନାହିଁ? ଯେତେବେଳେ ଠାକୁର ଗରୁଡ଼ ପୃଷ୍ଠରେ ଆରୋହଣ କରିବେ, ଏମାନଙ୍କୁ ସବୁ ବିନାଶ କରିବେ ଏଇ ପକ୍ଷାଘାତରେ। ତାପରେ ଏଠି କଳିକି ବିନାଶ କରି ବା ଇଂଲଣ୍ଡ ରାଜାକୁ ବିନାଶ କରି ମୟୂର ସିଂହାସନକୁ ଆଣିବେ, ଆଉ କୌସ୍ତୁଭମଣି ଆଣିବେ, ଶ୍ୱେତ ତୁଳସୀ ବା ପ୍ରେମ ଭାବକୁ ତୁମ ଭିତରେ ପୁରେଇ ଦେବେ। ସେତେବେଳେ ତୁମେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ତା ଛଡ଼ା ସେ ଦ୍ୱିତୀୟ ମାର୍ଗ କିଛି କହିନାହାନ୍ତି, ହେଲା ନା ନାହିଁ? ତେଣୁ ଆଜି ଗୋଟେ ବଢ଼ିଆ କଥା କହୁଛି। ଏଇଟା ହେଉଛି ବିବେକ ବୁଦ୍ଧିରୁ କହୁଛି। ଜଣେ କହିବ ଭାଙ୍କୁ, ମୋର କିଛି କହିବାର ନାହିଁ, ମୋ ଆଙ୍ଗେଲ ଦୃଷ୍ଟିକୋଣରୁ କହୁଛି। ଆଉ ତାଙ୍କ ଦୃଷ୍ଟିକୋଣରେ ତାଙ୍କ ବ୍ରହ୍ମରାଶି ଆସିବେ କି ଜନ୍ମ ନେବେ, ସେଟା ହଉ, କିଛି କହିବାର ନାହିଁ। ଦୃଷ୍ଟିକୋଣକୁ ମୋର ଏଇଆ, ହେଲା ନା ନାହିଁ? ସେଇ ବୁଦ୍ଧି ଉପରେ ମୁଁ ଗୋଟେ କଥା କହୁଛି। ଭଲ ବି ଲାଗିବ। ବୁଦ୍ଧି ଦୁଇ ପ୍ରକାର ଅଛି, କହିଛି ନା, ବିବେକ ଜ୍ଞାନ ବୁଦ୍ଧି ଗୋଟେ, ନିଜ ଇଚ୍ଛାର ବୁଦ୍ଧି, ସ୍ୱଇଚ୍ଛାରେ ବୁଦ୍ଧି ପ୍ରୟୋଗ କରିବା ଗୋଟେ, ବିବେକ ଦ୍ୱାରା ପ୍ରାପ୍ତ। ମୁଁ ବିବେକ ଦ୍ୱାରା ଆଣିକି କହୁଛି, ସ୍ୱଇଚ୍ଛାରେ କହୁନି, ହେଲା ନା? ଆଜି ବଢ଼ିଆ କାହାଣୀ କହୁଛି ଯେ ଜଣେ ବହୁତ ବଳିଷ୍ଠ ଯୁବକ ଥିଲା, ବୁଝିଲେ? ବହୁତ ବଳିଷ୍ଠ ଯୁବକ ଥିଲା, କିନ୍ତୁ ଘରେ କିଛି କାମଦାମ କରେ ନାହିଁ। ଘରେ ଗୋଟେ ଅଭାବରେ ଚଳିଲେ ସବୁବେଳେ। ତା ବାପା ମା ଅଶାନ୍ତି ହେଲେ, ସ୍ତ୍ରୀ ବି ଅଶାନ୍ତି ହେଲା। ତାପରେ ତାଙ୍କ ପଡ଼ା ଲୋକ କହିଲେ, ତୁ ଚାଲେ ଆମ ଜମିଦାର ଘରକୁ ନେଇଯିବୁ, ତୋତେ ଗୋଟେ ଚାକିରି କରିଦେବୁ, ତୁ ସେଇଠି ଚାକିରି କରିବୁ, କିଛି ପଇସା ଆଣେ, ତୋ ଘର ଚଳିବ, ତୁ ଗୋଟେ ବଳିଷ୍ଠ ହେଇଛୁ, ଯେଉଁ ଟୋକାଟା କ'ଣ ଖଟିବୁନୁ? ସେଠୁ ଇଏ ରାଜାଙ୍କ କତିକି ଦେଖିଲେ, ରାଜା ଦେଖିଲେ ଭାରି ବଳିଷ୍ଠ ଟୋକା। କହିଲା, ଆରେ ତୁ ସବୁ କାମ କରିପାରିବୁ? କହିଲା, ହଁ, ଆପଣ ଯେଉଁ କାମ ଦେବେ ମୁଁ କରିପାରିବି। କହିଲା, ବଢ଼ିଆ କଥା, ତୁ ଚାଲ ଆମ ଗୋଦାମ ଦେଖେଇଦେବି, ସେଠି କାଠ ଚିରିବୁ, ସେଠି କାଠ ଚିରିବୁ। ହଁ, ଚିରିବି, କିଛି କଥା ନାହିଁ। କହିଲା, ତା ପେଟେ ଖାଇବାକୁ ଦିଅ, ସେ କାଠ ଚିରିବ। ଗୋଦାମ ଦେଖେଇଦେଲେ, ଗୋଦାମରେ କାଠ ବୋଝା ହେଇଛି ନା ନାହିଁ? ସେଠି ଇଏ ଚିରିଲା। ମଝିରେ ମଝିରେ ଜମିଦାର ବୁଲିକି ଆସନ୍ତି। ଯେତେବେଳେ ତାର ବେଳ ହେଇଗଲା ଘରକୁ ଯିବା ବେଳ, ସେ ହିସାବ କଲେ ଯେ 25ଟା ଘର ସେ ଚିରିଛି। କେତେଟା? 25ଟା ଘର ଚିରି ଦେଇଛି। କେଉଁଥିରେ? କୁରାଢ଼ି ନେଇଛି। ଆରେ ଆଶ୍ଚର୍ଯ୍ୟ କଥା, ତୁ 25ଟା ଘର ଏକାଟିଆ ହେଲା, ଯାହା ତୋ ଚାକିରି ପକା, ଏଭଳିଆ ପିଲାର ଚାକିରି ପକା, ତୋର ଚାକିରି ପକା ହେଇଗଲା, ଯା, ମୁଁ ଲେଖିଦେଲି ଚାକିରି। ତାପରେ ଜାଣିଲେ ଯେ ଏ ତ ଭଲ ଚିରୁଛି ନା ନାହିଁ। ତାପରେ ତାର ଚିରିଲା। 10 ଦିନ ପରେ ଆସିଲା ପରେ ଦେଖିଲେ ଯେ 10 ଦିନରେ ସମୁଦାୟ 20ଟା ଚିରିଛି, ସମୁଦାୟ 20ଟା। ଆରେ ପ୍ରଥମ ଦିନ 25ଟା ଚିରିଲା, ଦ୍ୱିତୀୟ ଦିନ ଜମା ଦୁଇ ଦୁଇଟା ହିସାବରେ 10 ଦିନ 20 ଚିରିଲା। ତା ମାନେ ଇଏ ଠକେଇଲା, ବୁଝିଗଲେ? କିଏ ମଜା କ'ଣ ଠକେଇଲାନି କି? ଠକେଇଲା। ଆଉ ଛାଡ଼, ଚାକିରିଟା ଦିଆହେଇଛି, ଗୋଟିଏ ମାସ ନହେଲେ ପୁରୀ ଯାଉ। ତେଣୁ 20 ଦିନ ଗଲା, ଆଉ ରହିଲା 10 ଦିନ ଗଲା, ଆଉ 20 ଦିନ ରହିଲା। 20 ଦିନ ମାସ ପୁରିଲା ବେଳକୁ ଗଲାବେଳକୁ ଆଉ ଜମା 20ଟା ଚିରିଛି। ଯେଉଁ ଦୁଇ ଦୁଇଟା ଥିଲା ସିଏ ଗୋଟିଏ ଗୋଟିଏ ଚିରିଛି, ତାମାନେ 20ଟା ଚିରିଛି। ସେଇଠୁ କହିଲା, ତୋ ଚାକିରି ଆଉ ହେଇପାରିବନି। ପ୍ରଥମ ଦିନ 25ଟା ଚିରିଲୁ, ଦ୍ୱିତୀୟ ଦିନଟା ଦୁଇ ଦୁଇଟା ହିସାବରେ ଚିରିଲୁ, ଆଉ 20 ଦିନଟା ଗୋଟିଏ ହିସାବରେ ଚିରିଲୁ। କହିଲା, ମହାଜନ ଆପଣ ରାଗନ୍ତୁ, ମୁଁ ବଇଛି କି, ମୁଁ ବସିଛି କି? କହିଲେ, ନା ତ ବସିନୁ, ଆପଣ ଯେ କୁରାଢ଼ି ଧରିଛି ମାନେ ଧରିଛି। ତାର ସେଦିନ 25ଟା କାହିଁକି ହେଲା, ତାପରେ 2ଟା କାହିଁକି ହେଲା, ଏବେ ଗୋଟିଏ ହେଉଛି, ମୁଁ ଆଉ କହିପାରିବି ନାହିଁ। ମୋର ଖଟିବା କଥା ଖଟୁଛି, ମୁଁ ବସିନାହିଁ, ମୁଁ ବସିନାହିଁ ଯେ ଆପଣ ମୋତେ ଗାଳି ଦେବେ। ମୁଁ ଖଟୁଛି, ଲୋକ ତ ଖଟୁଛନ୍ତି। ତାହେଲେ ଅର୍ଥ କ'ଣ ରହିଲା? ଆର କାରଣ କ'ଣ ରହିଲା? କାରଣଟା ତ ଅଛି ନା ନାହିଁ? ସେ କାରଣଟା କ'ଣ? ତମର କ'ଣ କାରଣ? କ'ଣ କାରଣ ହେଉଛି ଯେ ପ୍ରଥମ ଦିନ କୁରାଢ଼ୀର ଯେତିକି ଧାର ଥିଲା, ଦ୍ୱିତୀୟ ଦିନ ତା ଧାର କମିଯାଇଥିଲା, ତୃତୀୟ ଥରକୁ ଧାର ଆହୁରି କମିଯାଇଥିଲା। ତେଣୁ ହାଣିବାଟା ଦେଖାହେଉଥିଲା, କିନ୍ତୁ ଧାର ଥିଲେ ତ ଚିରିବ, ବୁଝିଗଲେ କି? ତେଣୁ କହିଲେ, ବୋକା ତୁ ବୁଝିପାରୁନୁ, କୁରାଢ଼ୀ ଆଣ ନା କୁରାଢ଼ୀ ମୁଣ୍ଡା। କହିଲେ, ଗୋଟେ କାମ କରେ ବାପା, ତୋ ପରିଶ୍ରମ ଠିକ୍, ତୋ ମଜୁରୀ ପାଇବୁ ଠିକ୍, ଭୁଲ ତ ଅଛି କୁରାଢ଼ୀର, କୁରାଢ଼ୀକି ଆଗେ ମାନେ ଇଏ କରେ, ତାକୁ ଧାର ଦେ, ତାପରେ ଚିରିବୁ। ତାହେଲେ ଭୁଲ ରହିଥିଲା କେଉଁଠି? କୁରାଢ଼ୀ ପାଖରେ। ଖଟିବା ହେଉଥିଲା, ମଜୁରୀ ବି ହେଉଥିଲା, କିନ୍ତୁ କାଠ ଚିରା ହେଉନଥିଲା। ତାହେଲେ ଏ କାହାଣୀ କହିବାର ଅର୍ଥ କ'ଣ ନା, ସେ କୁରାଢ଼ୀର ଯେଉଁ ବୁଦ୍ଧି ଅଛି, ତାକୁ ଯଦି ବିବେକ ଜ୍ଞାନ ଦ୍ୱାରା ଧାର ନ କରାଯାଏ, ତାହେଲେ ସେ କେବେ ବି ତୁମ ଜୀବନର ଉନ୍ନତି ବା ଦେଖାଯିବ ନାହିଁ। ଖାଲି ତୁମ ଜୀବନଟା ପାଇଛ, ନହେଲେ କିଛି ଫଳ ପାଇବ ନାହିଁ। ତେଣୁ ଧାର କରିବାକୁ ହେଲେ ବିବେକ ଜ୍ଞାନ ବହୁତ ଆବଶ୍ୟକ। ବିବେକ ଜ୍ଞାନ ପାଇବାକୁ ହେଲେ ଆଧ୍ୟାତ୍ମିକ ଗୁରୁଙ୍କର ବହୁତ ଆବଶ୍ୟକ, ବା ନିଜର ଜୀବନଶୈଳୀ ବହୁତ ବଦଳାଇବା ଦରକାର। ତାପରେ ତୁମେ କିଛି ଭଲ ଅର୍ଜନ କଲେ, ଯାହାକୁ ତୁମେ ଭଲ ବା ଯେଉଁ ଘଟାନ୍ତର ହେବ, ତୁମେ ଭଲ ଜାଗାକୁ ଯାଇପାରିବ। ଯଦି କାଳ୍ପନିକ ସ୍ୱର୍ଗ ଥାଏ ଥାଉ, ସେଠିକି ଯାଇପାରିବ। ଯଦି ମର୍ତ୍ତ୍ୟମଣ୍ଡଳରେ ବି ସ୍ୱର୍ଗ ଲୋକ ଅଛି, ସେଠିକି ବି ଯାଇପାରିବ। ନଚେତ ଗୋଟେ କୁଳୀନ ଘରେ ଜନ୍ମ ହେବ। ଆଉ ବୁଦ୍ଧିଟାକୁ ଯଦି ଇଏ କରିକି ଯାଇଥିବ, ତାହେଲେ ତୁମ ଜନ୍ମ ବି ସେଇଆ ହେଇଯିବ। ବୁଝିଗଲା ନା ନାହିଁ ଏ କଥାର ଅର୍ଥ? ବୁଝିପାରିଲ? ତାହେଲେ ରଖ। ଜୟ ଶ୍ରୀରାମ।
ଜୟ।